ଦଳର ଇକ୍ୱେସନରେ କାହାକୁ କେଉଁଠି ଦେଲେ ଦଳ ପାଇଁ ଭଲ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି। ଏବଂ ସେ ଯେଉଁଠି ଭାବୁଛନ୍ତି କି ଯିଏ ସୈନିକ ଭାବରେ ତାଙ୍କର କାମ କରିବ, ଆଉ ମୋତେ ଯେଉଁଠି ସେ ସୈନିକ ଭାବରେ ତାଙ୍କର ଦାୟିତ୍ୱ ଦେଲେ, ମୁଁ ବିଗତ ଦିନରେ ବି MP ଲଢ଼ିଛି, ଏଇନା ବିଧାନସଭା ରେଢ଼ାଖୋଲ ଦୁଇ ଦୁଇ ଥର ଲଢ଼ିଛି, ଏଥର ବି ଲଢ଼ିବା ପାଇଁ ଯାଉଥିଲି, ଏଇନା ମୋତେ ଫେର ସମ୍ବଲପୁର ଦେଲେ, ସମ୍ବଲପୁରରେ ବି ଲଢ଼େଇ କରିବି। ମୋର ସେ ଯେଉଁଠି ଦେବେ ମୁଁ ସେଇଠି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାରେ କେଉଁଠି ବି ମୋତେ ତାଙ୍କର ଦାୟିତ୍ୱ ଦେଲେ ମୁଁ ଲଢ଼ିବି।
2015ରେ ଯେଉଁ ସଂଗଠନ ଆମେ ଦେଖିଥିଲୁ ରୋହିତ ପୂଜାରୀଙ୍କ, ଆଜି ଡେଟ୍ରେ ସେ ସଂଗଠନ ସମ୍ବଲପୁରରେ ନାହିଁ। ଅନ୍ୟପଟେ ବିରୋଧୀ ବହୁତ ଅଛନ୍ତି। ଆପଣ ସିଦ୍ଧାର୍ଥ ଦାସଙ୍କ କଥା କୁହନ୍ତୁ, ରାସେଶ୍ୱରୀ ପାଣିଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କୁହନ୍ତୁ, ବିରୋଧ ଭାସ ଅଛି। ଏସବୁକୁ କେମିତି ମେକଅପ୍ କରିବେ?
ଶୁଣନ୍ତୁ, ସଂଗଠନ ସବୁବେଳେ ବିଜୁ ଜନତା ଦଳର ରହିଛି। ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ବିଶ୍ୱାସ ଆସ୍ଥା ରହିଛି। ସଂଗଠନ ସମସ୍ତେ ଏକଜୁଟ ହେଇକି କାମ କରିବେ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀକୁ ଜୟଯୁକ୍ତ କରିବା ପାଇଁ। ଆମର ପ୍ରଣବ ପ୍ରକାଶ ଦାସ ଯେ ସାଙ୍ଗଠନିକ ସମ୍ପାଦକ, ଦଳର ଗର୍ବ, ତାଙ୍କୁ ଜିତାଇବା ପାଇଁ ମଧ୍ୟ ସମସ୍ତେ ଏକଜୁଟ ହେବେ। ଆଉ ଆମର ସଂଗଠନର କିଛି ଚିନ୍ତା ନାହିଁ, କାରଣ ଆମର ବିପକ୍ଷରେ ଯେଉଁମାନେ ରହିଛନ୍ତି ତାଙ୍କର ତ ଜମା ସଂଗଠନ କଥା ନ କହିଲେ ଭଲ। ଏବଂ ତାଙ୍କର ବିଶେଷ ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ତାଙ୍କ ଯେ ସମ୍ବଲପୁର ବିଧାୟକ ରହିଛନ୍ତି ତାଙ୍କୁ 20 ବର୍ଷ ସୁଯୋଗ ଦିଆହେଇଥିଲା, ସମ୍ବଲପୁର କୌଣସି ଆଖି ଦୃଶ୍ୟ ବିକାଶ କରିପାରିଲେ ନାହିଁ। ଏବଂ ବିଗତ 5 ବର୍ଷ ସେ କୌଣସି ପଡ଼ାକୁ ଯାଇପାରିନାହାନ୍ତି। ତ ସେ ଆଉ ତାଙ୍କ MP କୌଣସି ପଡ଼ା ଗଳିକୁ କେଉଁ ଗାଁକୁ ଯାଇନାହାନ୍ତି। ଏବଂ ଆଜି ସମସ୍ତେ ଜାଣିଛନ୍ତି ଯେ ଆଗକୁ ବି ସେ ବୁଲାବୁଲି କରିପାରିବେନି। ଏଇନା ଗୋଟେ କ୍ଷମତା ଲୋଭରେ ସେ ନିର୍ବାଚନ ଲଢ଼ୁଛନ୍ତି। ମୁଁ ତ ତାଙ୍କୁ ଅନୁରୋଧ ବି କରିଥିଲି, ମୁଁ ତାଙ୍କୁ ବହୁତ ସମ୍ମାନ ବି କରେ ବଡ଼ ଭାଇ ହିସାବରେ। ମୁଁ ତାଙ୍କୁ ଜୟଦାକୁ ଅନୁରୋଧ କରିଥିଲି, ନିଜ ଦେହକୁ ଦେଖନ୍ତୁ ଏବଂ ତାଙ୍କ ପରିବାରକୁ ଦେଖନ୍ତୁ, ଆଉ କାହାକୁ ତାଙ୍କ ଦଳ ଭିତରୁ ସୁଯୋଗ ଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା ତାଙ୍କ ଦଳ ପାଇଁ।
ହାଇକୋର୍ଟ ବେଞ୍ଚ ପ୍ରତି କ'ଣ କହିବେ ସମସ୍ତଙ୍କ?
ହାଇକୋର୍ଟ ବେଞ୍ଚ ମାନେ ଦୁଃଖର ବିଷୟ, ଯେଉଁ ଧର୍ମେନ୍ଦ୍ର ବାବୁ କହିଲେ ହାଇକୋର୍ଟ ବେଞ୍ଚ ପାଇଁ ସମର୍ଥନ ଅଛି, ଆଗରୁ ତାଙ୍କର ସମର୍ଥନ କେଉଁଠି ଥିଲା? ଆମେ ତ ନୂଆ ହାଇକୋର୍ଟ ବେଞ୍ଚ ପାଇଁ ଲଢ଼େଇ କରୁନୁ, ଆମେ 20 ବର୍ଷ ହେଲା ଲଢ଼େଇ କରୁଛୁ, ସେତେବେଳେ କେବେ ତ ସମର୍ଥନ କଲେ ନାହିଁ। ଆଉ ତାଙ୍କର ତ କେନ୍ଦ୍ରରେ ସରକାର ଅଛି, ଆଜି ଯଦି ଚାହିଁବେ ଆଜି ପାର୍ଲାମେଣ୍ଟରେ ଆଜି ପାରିତ କରିକି ଆଜି ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ କରିବା ପାଇଁ ତାଙ୍କୁ କିଏ ତ ମନା କରୁନି, କରନ୍ତୁ, ଆମେ ସ୍ୱାଗତ କରିବୁ। ତ ଏନା ଖାଲି ୟା ଦୋଷ ତା ଦୋଷ ଦେଇକି ରାଜ୍ୟ ସରକାର ତ ନିଜେ ଲେଖିକି ଦେଇଛନ୍ତି, ସବୁ ଜାଗା ଦେବୁ, ଇନଫ୍ରାଷ୍ଟ୍ରକ୍ଚର ଦେବୁ, ଯାହା ଦରକାର ଦେବୁ, କରାଯାଉ ବୋଲିକି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବି ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କେନ୍ଦ୍ର ଯିଏ ବି କେନ୍ଦ୍ରରେ ଯେଉଁ ଦଳ ରହୁଛି, ଯେଉଁ ସରକାର ରହୁଛି, ସେମାନେ ଚାହୁଁନାହାନ୍ତି ଏଇଠି ହାଇକୋର୍ଟ ବେଞ୍ଚ ହଉ ବୋଲିକି। ଆଉ ସେମାନେ ଚାହିଁଲେ ପାର୍ଲାମେଣ୍ଟରେ ଆରାମରେ ପାରିତ କରିକି ଏଇଟା କରିପାରିବେ।